ଧର୍ମ ରକ୍ଷକ କେଉଁମାନେ? ଯେଉଁମାନେ କିଛି ଜଣଙ୍କୁ ଭକୁଆ ବନେଇଛନ୍ତି, ଯେଉଁମାନେ ମାଲାମାଲ ହେଉଛନ୍ତି। ପ୍ରଥମରୁ କ'ଣ ଥିଲା ନଥିଲା ପାଠଶାଠ ପଢ଼ିବ, ଟିକେ ଜାଣିବ କିଛି, ଅନ୍ତତଃ ସେ କ'ଣ ଲେଖା ହେଇଛି ତାକୁ ତର୍ଜମା କଲା ବୁଝିଲା ଭଳିଆ ତାକୁ ଇଏ କରିବ। ଏ ଯେଉଁ ଭଳିଆ ସବୁ ଲୋକ ଏଇ ଟିଭି ଫିଭିରେ ଆସିଯାଉଛନ୍ତି, ଆସିଲେ ପଣ୍ଡିତ କଳଙ୍କି ଅବତାର କହିଲେ, କଳ୍କି ଅବତାର ବୋଲି କହିଲା, ସେ ତାଙ୍କ ପାଟିକୁ ଲେଉଟିଲା ନାହିଁ, କଳଙ୍କି ଅବତାର ବୋଲି କହିଲେ। ସେ କିଏ ପଣ୍ଡିତ ଜାଣି। ମହାଜନେନ ଜେନ ଗତ ସହ ପନ୍ଥା ହେଇପାରିଲା, ଗତସ୍ୟ ପନ୍ଥା ହେଇଗଲା। ତ ସିଏ କିଛି ପଢ଼ିବାର ଆଉ ଦରକାର ନାହିଁ। ଏଇନେ ଅମୁକ ଘରେ ଜନ୍ମ ହେଇଛ, ତାର ବେପାରଟା ତମର ହେଇଗଲା। ଏବେ ପୁଣି ବାହାରିଥିଲା ସେଇ ତଥାକଥିତ ପରମ୍ପରା ଅନୁସାରେ, ପରମ୍ପରା ନିଜେ ସୃଷ୍ଟି କରିଦେଲେ ଯେ ଯଦି ତମର କେହି ପୁଅ ନାହାନ୍ତି ତମେ ବେପାର କରିକି ବିକ୍ରି କରିଦେଇପାର, ଆଉ ଯିଏ ତମଠୁ କିଣି ନେଲା ସିଏ ତୁମର ଉତ୍ତରାଧିକାରୀ ହେଇଗଲା। ଇଏ ବେପାର ନୁହଁ ତ ଆଉ କ'ଣ? ଇଏ କି ଧାର୍ମିକତା? କିଛି ନୁହଁ। ସମସ୍ତେ ଜାଣୁଛନ୍ତି ସବୁ କଥା, ଚୁପ୍ ରହୁଛନ୍ତି। ଆମର ମଧ୍ୟ ସେଥିରେ ମୁଣ୍ଡ ପୁରେଇବାର କିଛି ନାହିଁ। ଯେ ପର୍ଯ୍ୟନ୍ତ ଧାର୍ମିକତା ନାଁରେ ମଣିଷକୁ ବିଭ୍ରାନ୍ତ କରାହଉନି, କିଛି କରିବାର ନାହିଁ। ରଥଯାତ୍ରା ରାସ୍ତାରେ ବନ୍ଦ କରିକି ତୁମ ରାସ୍ତା ସବୁ ବାଟରେ ଘାଟରେ ରାସ୍ତା ରଥଯାତ୍ରା ହେଲା, ତାକୁ ଆମେ ନିଶ୍ଚୟ ପ୍ରତିବାଦ କରିବୁ। ତମେ ଫାଲତୁଟାରେ ତମ ଶାସ୍ତ୍ର କିଛି ସେଗୁଡ଼ା କିଛି କହିନି, ତମେ ଚଲେଇଲ 12 ଘଣ୍ଟା ଧରି ଖାଇବନି, କିଏ ତମକୁ ସେ ଅଧିକାର ଦେଲା? ପାକର ନୂଆ ଅର୍ଥ ବାହାର କରିଦେବା ପାଇଁ ତମକୁ କିଏ ଦେଲା ଅଧିକାର? ସେଠୁ ପୁଣି ଯେତେବେଳେ ମାଡ଼ ହେଲା, ସେଠୁ ଛାନିଆରେ କହିଲେ ଯେ ନାଇଁ ନାଇଁ ନାଇଁ, ଲାଇଟ୍ରେ ଯାହା ଖାଇବ, ଲାଇଟ୍ରେ ନା ଅନ୍ଧାରରେ ଖାଇବ? ଲାଇଟ୍ରେ ଖାଇବ। କେଉଁଠି ଲେଖା ହେଲା ଲାଇଟ୍ରେ ଖାଇବ ବୋଲି? କେଉଁ ଶାସ୍ତ୍ରରେ ଲେଖା ହେଲା ଲାଇଟ୍ରେ ଖାଇବ ବୋଲି? ଲେଖା ହେଇଛି ପାକ ନିଷେଧ, ଗୋଟିଏ ଅର୍ଥ ତାର, ରୋଷେଇ କରିବ ନାହିଁ। ଖାଇବା ଉପରେ ତମେ କହିବାକୁ କିଏ? କେଉଁଠି ତମ ଜ୍ଞାନ ଆସିଲା? ତମେ ଋଷି ମୁନି ନା ତମେ ହେଲ 1000 ବର୍ଷ ପୁରୁଣା? ତମେ କିଏ? ତମେ କାଲି ଜନ୍ମ ହେଇଛ, ତମେ ଏତେ କଥା କୁଆଡ଼ୁ କହିଦେଉଛ? କେଉଁ ପାଣ୍ଡିତ୍ୟରେ, କେଉଁ ଅଧିକାରରେ? ଏ ପ୍ରଶ୍ନ ପଚାରିବାର ନାହାନ୍ତି। ଆମେ ଛାନିଆରେ ଅଛୁ। ପାଞ୍ଜିକାର ମାନେ ଆମକୁ ଗଣନା କରି କହିଦେଉଛନ୍ତି। ଆରେ ପାଞ୍ଜିକାର ଯଦି ଏଡ଼େ ପଣ୍ଡିତ, ପାଞ୍ଚ ପାଞ୍ଚଟା ପାଞ୍ଜି କେମିତିଆ? ଗୋଟେ କିଏ ତ ଠକ, ଗୋଟେ ଭଣ୍ଡ, ବାକି ତ ମାନେ ସରି, ଗୋଟେ କିଏ ଠିକ ଠକକୁ ତ ବାକି ଚାରିଟା ତ ଭଣ୍ଡ। କହୁନ ତାଙ୍କ ଭିତରୁ କିଏ ଠିକ କିଏ ଭଣ୍ଡ? ପାଞ୍ଜିକାର ମାନେ କହିଛନ୍ତି, ପାଞ୍ଚଟା କଥା କହିଛନ୍ତି, କାହା କଥା ଠିକ? ଲୋକଙ୍କର ସାହସ ନାହିଁ। ନାହିଁ ଭାଇ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ ନିଶୁଣି ପକେଇବାର ଜମା ଦରକାର ନାହିଁ, ସ୍ୱର୍ଗ ତ ନାହିଁ, ନିଶୁଣି କାହିଁ ପକେଇବ? କିନ୍ତୁ ବଡ଼ ଲୋକ ବୋଲି କେହି ନାହିଁ ଦୁନିଆରେ ବାବା। ସମ୍ବିଧାନ ବଡ଼ ଲୋକ ବୋଲି କାହାକୁ ଡିଫାଇନ୍ କରିନି। ସମ୍ବିଧାନ କହିଛି ବୈଜ୍ଞାନିକ ଚିନ୍ତାଧାରା ଟିକେ ବଢ଼େଇବ, କହିବାର ଅଛି ପ୍ରମାଣ ଦେଇପାରିବୁ, କଥା ଶୁଣିବି, ନହେଲେ ତୋ ଘରକୁ ତୁ ଯା। ସେଇଟା ତ ଅତି ମାନେ ଏଗୁଡ଼ା ବଦମାସି, ଏଗୁଡ଼ାକ କ'ଣ ତାକୁ କୁହନ୍ତି, ଡକାୟତି ଫକାୟତି, ଯାହା ତାକୁ ଯେଉଁ ଧାରା ଲାଗିପାରିବ ସେଇଟା ପତିଆରା ଦେଖେଇଲେ। ଏଇ ଜାତି ନାଁରେ ସବୁ ଚାଲିଲା। ଜାତି କଥା ଯେଉଁଠି ତଥାକଥିତ ତଳ ଜାତିର ଲୋକମାନେ କେତେବେଳେ ନିଜର ସ୍ୱାତନ୍ତ୍ର୍ୟ ସାବ୍ୟସ୍ତ କରିବା ପାଇଁକି ଆଗେଇ ଆସିଛନ୍ତି, ଏ ଯେଉଁ କିଛି ଜଣ ଅତି କ୍ଷୁଦ୍ର ମନଧାରୀ ବ୍ରାହ୍ମଣ ଚିନ୍ତାଧାରା, ଆଉ ବ୍ରାହ୍ମଣ ଏବେ ଟିକେ ଚୁପ୍ ରହିଗଲେଣି, ସେମାନେ ଏନେ କେଞ୍ଚି ଦେଉଛନ୍ତି ମଝି ମଝିଆକୁ, କ୍ଷତ୍ରିୟ ଫେତ୍ରିୟ ସେରେ। ସିଏ କହୁଛନ୍ତି ଯେ ତମେ ଯାହା ହେଇଥାଅ, ତମେ ଆସିବ ଆମ ଗୋଡ଼ ତଳ ମୁଣ୍ଡ ତମର, ମନେ ରଖିଥା ଯେ କେବେ ହେଲେ ଭାବିବନି ଯେ ତମେ ଆମଠୁ ବଡ଼ ବୋଲି, ତମେ ଆମ ମୁଣ୍ଡ ତଳେ, କିନ୍ତୁ ବ୍ୟସ୍ତ ହୁଅନା, ଆହୁରି ବହୁତ ଲୋକ ଅଛନ୍ତି, ତାଙ୍କ ଉପରେ ଯାଇ ଚଢ଼ି ଯାଉନ, ଆମେ କିଛି କହିବୁନି। ସେ ଗଲେ ଭକୁଆ ତକ କିଏ ପଚାରିଲେନି ଯେ ତମକୁ ଆମେ କାହିଁ ଗୋଡ଼ ତଳେ ପଡ଼ିବୁ, ତମ ଗୋଡ଼ ଧୋଇ କାହିଁ ପାଣି ପିଇବୁ, ପଚାରିବା ନାହିଁ। ଛାଡ଼ ମ, ତାଙ୍କୁ ତ କିଛି କରିହେବନି, ଯିଏ ତ ଆମ ତଳେ ଅଛନ୍ତି ତାଙ୍କୁ ଆମେ। ଇଞ୍ଜିନିୟରିଂ କଲେଜରେ ସବୁ ରାଗିଂ ହୁଏ, କ'ଣ ଯେଉଁ କଲେଜରେ ରାଗିଂ ହୁଏ, ମୋତେ ସେ ମାନେ ସେ ୱାର୍ଡ଼ଟା ଶୁଣିଲେ ମୋ ଦେହ ମୁଣ୍ଡ ଜଳେ। Don't call it ragging, it's a criminal behaviour. ଏଇଟା ଗୁଣ୍ଡାଗିରି, ଏଇଟା ବଦମାସି।
ଆଉ ବଦମାସି କେଉଁଥିରେ? କିଏ ଭୁଲ କଲା ବୋଲି ନୁହଁ, ତମେ ପ୍ରୋଟେକ୍ସନ୍ ବି ଦେଉନ। ଦାଦାଗିରି ବଟି ହେଲେ ଗୋଟେ ପ୍ରକାର ସେଇଟା ହେବ ଯେ ହଁ, ତମେ ଦେଇଦେଲ 500 ଟଙ୍କା, ଯାହା ହଉ ଆଉ ଗଣ୍ଡଗୋଳ କରିବନି, ସେ ଗୋଟେ ରକ୍ଷା ଅଛି। ଇଏ କିଛି ନାହିଁ, ଆମେ ତମରେ ଅତ୍ୟାଚାର କରିବୁ। କାହିଁ ଅତ୍ୟାଚାର କରିବୁ ନା ଆମ ଉପରେ ଯିଏ କରୁଛନ୍ତି, ଆମ ଆଗରୁ ଯିଏ ଜନ୍ମ ହେଇଛନ୍ତି ସେମାନେ କାହିଁ ଅତ୍ୟାଚାର କରୁଥିଲେ? ତମ ଉପରେ ଅତ୍ୟାଚାର କରୁଥିଲେ। ତମେ ଯଦି ତମର ସେତିକି କାଢ଼ ନଥିଲା ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁକି, ତମେ ଏମିତି ଆଣ୍ଠେଇ ପଡ଼ିଥିଲ, ଅନ୍ତତଃ ଲଜ୍ଜାରେ କହ ଯେ ଆମ ଉପରେ ଯାହା ହେଲା ଆମେ ସେଇଟା ଆମ ତଳ ଲୋକଙ୍କ ଉପରେ କରିବୁନି। ଆମ ଉପରେ ତ ହେଇଥିଲା, ଆମେ କରିବୁ। ଆତ୍ମସମ୍ମାନ ବୋଧଟା ସମ୍ବିଧାନ କହିଲା, ତମ ଆତ୍ମସମ୍ମାନ ବୋଧକୁ ଯିଏ ନେଇଗଲା, ତମର ଦମ ନାହିଁ, ତମେ ଭାରତୀୟ ତ ନୁହଁ। ଭାରତୀୟ ହେଇଥିଲେ ତମେ ତ ପ୍ରତିବାଦ କରିଥାନ୍ତ, କିନ୍ତୁ ତମେ ଅନ୍ୟ ଭାରତୀୟଙ୍କର ଆତ୍ମସମ୍ମାନ ବୋଧ ନେଇକରି ତମର ପତିଆରା ଦେଖାଉଛ, ତମ ପୌରୁଷତ୍ୱ ଦେଖାଉଛ। ତମେ ଗୋଟେ ବର୍ଷ ଆଗରୁ ଜନ୍ମ ହେଇଯାଇଛ, ବଡ଼ ଆଚିଭମେଣ୍ଟ। ଆଉ କିଛି କରିବାର ନାହିଁ, ଆଗରୁ ଜନ୍ମ ହେଇଗଲି, କ'ଣ ଲାଇନ୍ ଲଗେଇକି ସବୁ ଠିଆ ଯେଉଁ କୁହନ୍ତି ମାଡ଼ ଖାଇ ଖାଇକି ତାଙ୍କର ନିଜର ନିଜତ୍ୱ ତ କିଛି ନଥାଏ। ଆମ ଉପରେ ତ ଏମିତି ହେଇଛି, ଆମେ ବି କରିବୁ। ଆଉ କିଛି ଏଠି କାନ୍ଧ ଉପରେ ମୁଣ୍ଡଟା ଅଛି, ସେଇଟା ସେମାନେ ଭାବନ୍ତିନି। ହାତ ମାରିକି ଟିକେ ଦେଖ, ହେଲେ ଗୋଟେ ଅଛି ତା ଭିତରେ ଟିକେ ଭେଜା ଅଛି, ଚିନ୍ତା ଅଛି ନାଇଁ। It's a criminal offence. ଯିଏ କରୁଛି ସିଏ ଗୋଟିଏ କ୍ରିମିନାଲ, ଗୋଟେ ଅପରାଧୀ, ନୋ ଲେସ୍। ଯିଏ କରିଥାଉ, ଯେତେବେଳେ କରିଥାଉ, ଅପରାଧୀ। ଦେଖନ୍ତୁ, ତାଙ୍କୁ ମଧ୍ୟ ଉତ୍ତର ଅଛି। ତମେ ଏକା ବାଡ଼େଇଲା ବାଲା ନୁହଁ। ଗୋଟେ ବିରାଡ଼ିକୁ ଯେତେବେଳେ କର୍ଣ୍ଣର କରିଦିଆଯାଏ, ବିରାଡ଼ିଟିଏ ଯଦି କେବେ କର୍ଣ୍ଣର କରିଛି, ମାନେ ଘରୁ ବାହାର କରିବା ପାଇଁ, ତଡ଼ିବା ପାଇଁ ତାକୁ ଇଏ କଲାବେଳକୁ ଗୋଟେ କଣରେ ପଶିଗଲା, ସେ ବୁଲି ପଡ଼ି ନଖ ଦାନ୍ତ ଦେଖାଏ। ମଣିଷ ସବୁଦିନ ସହିବନି, ତମର ବି ପାଳି ଆସିଯିବ। ଯଦି ସେଇଟା ହେଉଥାନ୍ତା, ତାହେଲେ ଦୁନିଆରେ ଖାଲି ଯାହା ହାତରେ ବଡ଼ ବନ୍ଧୁକ ସେ ହିଁ ଶାସନ କରୁଥାନ୍ତା। ବହୁତ ଜାଗାରେ ଦେଖେଇ ଦିଆହେଇଛି, ଆଫଗାନିସ୍ତାନ, ଭିଏତନାମ, ଆମେରିକା ଭଳିଆ ଶକ୍ତି ପାରିନି। ତମେ ଆଜି ଦୁଇ ଚାରିଟା ଏକାଠି ହେଇକିରି ଦେଖାଉଛ ତମ ପତିଆରା, କାଲି ଆଉ ଲୋକ ମଧ୍ୟ ଏକାଠି ହେଇପାରିବେ। ତମେ କେଉଁଠି ରହୁଛ, କ'ଣ ହେଉଛ, ତାର ମଧ୍ୟ ପତା ନେଇପାରିବେ। ତେଣୁ ସେଗୁଡ଼ା କରନି। ଯେ there is saying, people staying in glass houses shouldn't throw stones. ତମେ ନିଜେ କାଚ ଘରେ ରହିଛ ନା, ଏତେ ପଥର ଫୋପାଡ଼ନି, ଅସୁବିଧା ହେବ। କରନି ସେମିତିଆ। ମଣିଷ ଭଳିଆ ରୁହ, ବୁଝେଇବାକୁ ଚେଷ୍ଟା କର। ଯିଏ ନ ବୁଝିପାରୁଛି, ଯିଏ ତମ ସହିତ ଏକମତ ନୁହଁ, ତାର ମଧ୍ୟ ଠିକ୍ ତମରି ପରି ରହିବାର, ଜିଇଁବାର ଅଧିକାର ଅଛି, ସେଇଟାକୁ ମାନି ନେବ। ୟୁନିଟି ଇନ୍ ଡାଇଭରସିଟି ହେଲା ଭାରତର ଭାରତୀୟତାର ନିଦର୍ଶନ ଏବଂ ଗୋଟିଏ ତାକୁ କହନ୍ତି ହଲମାର୍କ, ଆମର ମହନୀୟତା ବୋଲି ଆମେ ଦେଖୁଛୁ। ତାକୁ ଭାଙ୍ଗିକି ତମେ ଭାବୁନି ବେଶୀ ଦିନ ଚାଲିବ।